ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓମ୍ ରିଭ୍ୟୁଜ୍ ଆଣ୍ଡ ଭ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ପହଞ୍ଚିଛେଁ ବରପାଲିର କେବାଡ଼ ଗାଁରେ, ଆଉ ଦେଖିପାରୁଥିବେ ମୋର ସାମନେ ଗୋଟେ ରାଇସ୍ ଟ୍ରାନ୍ସପ୍ଲାଣ୍ଟରଟେ ଅଛି। ତ ଏଥିର ବାବଦେ ଡିଟେଲ୍ ଜାନମା ଚାଷୀ ଭାଇନୁ, ଆମର ସାଙ୍ଗେ ଚାଷୀ ଭାଇ ବି ଅଛନ୍। ଆଉ ଚାଷୀ ଭାଇ ଏଟାକେ ୟୁଜ୍ କରିକିରି କାଣା ପ୍ରଫିଟ୍ ପାଇପାରୁଛନ୍, ଆଗରୁ ଲେବର ୟୁଜ୍ କରୁଥିଲେ, ତ ଲେବର ଅପେକ୍ଷା ଏଥିରେ ପ୍ରଫିଟ୍ ପାଉଛନ୍ କି ନାଇଁ ପାଇବାର୍, ସେଥିର ବାବଦେ ଡିଟେଲ୍ ଡିସ୍କସ୍ କର୍ମା। ତାପରେ ଏଇ ମସିନ୍ କେନୁ ଆଣିଥିଲେ, କେତେ ଟଙ୍କା ପଡ଼ିଥିଲା, ସବସିଡ଼ି ମିଲିଥିଲା କି ନି, ତାପରେ ଏତାର ମାଇଲେଜ୍, ପରଫର୍ମାନ୍ସ, ଆଉ ଆମେ ଡେମୋ କରିକରି ବି ଇନ ପୁରା ଦେଖାମା। ଆଗରୁ ଇନ ଦେଖିପାରୁଥିବେ ପୁରା ଇନ କାମ ହେଇସାରିଛେ, ଏଇଟା ଦେଖିପାରୁଥିବେ। ତାପରେ ଏଇଟା ଟିକେ ଭ୍ୟାକେନ୍ସି ଅଛେ, ଏଇ ଜାଗାରେ ଆମେ ଡେମୋ କରିକରି ବି ଏବେ ଦେଖମା। ତ ଆସୁନ୍ ଏ ଭିଡ଼ିଓ ଡିଟେଲ୍ ଜାନମା। ତ ନମସ୍କାର ଆଜ୍ଞା।
ନମସ୍କାର।
ପହଲା ଆପଣଙ୍କର ନାଁ ଗାଁ ଟିକେ କହିବେ, ତାପରେ ଡିଟେଲ୍ ଟିକେ କହିବେ।
ମୋର୍ ନାଁ ଅକ୍ଷୟ କୁମାର ସାହା। ଆମର୍ ଗାଁ କେବାଡ଼, ଆମର୍ ଡିଷ୍ଟ୍ରିକ୍ଟଟା ହଉଛେ ବରଗଡ଼।
ଆଚ୍ଛା, ମସିନ୍ ବାବଦେ ଟିକେ ଡିଟେଲ୍ କହୁନ୍, ଆଉ କେନ୍ କମ୍ପାନୀର ଏଇଟା, କେନୁ ଆନିଥିଲେ?
ଇଟା ବରଗଡ଼ ନୁ ଆନିଥିଲୁ ଆମେ। ଇଟା ସିଲଭର କମ୍ପାନୀ।
ସିଲଭର କମ୍ପାନୀ, ମୁଇଁ ଦେଖେଇଦେବାର୍ ଲାଗି ଚାହେମି।
ହଁ।
ସିଲଭର କମ୍ପାନୀ ଏଇଟା ଦେଖିପାରୁଥିବେ, ଯେନ୍ଟା କି ମୁଇଁ ଟିକେ ଡିଟେଲ୍ କହିବାର୍ ଲାଗି, ଏଇଟା ଆମର ଇଣ୍ଡିଆନ୍ କମ୍ପାନୀ ହିଁ ହେ, ଗୁଜୁରାଟରେ ତାର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛେ। ତ କେନୁ ଆନିଥିଲେ ଏଇଟା?
ଏଇଟା ସୀମା।
ସୀମା ଆମର ବରଗଡ଼ରୁ?
ବରଗଡ଼ରୁ।
ଆଚ୍ଛା, କେତେ ଟଙ୍କା ଦେଇଥିଲେ ଏଇଟା?
ଏଇଟା ଲକ୍ଷେ ଟଙ୍କା ଦେଇଛୁ ଏଇଟା।
ଲକ୍ଷେ ସବସିଡ଼ି କାଟିକରି?
ସବସିଡ଼ି କାଟିକରି।
ସବସିଡ଼ି କେତେ ପଡ଼ିଥିଲା ଆପଣଙ୍କୁ?
ଲକ୍ଷେ 25।
ଲକ୍ଷେ 25। ଆଚ୍ଛା, ମାନେ ଟୋଟାଲ୍ ମସିନ୍ର ଦାମ ହଉଛି 2,25,000।
25,000।
ଯେନ୍ଥିରେ କି ଲକ୍ଷେ 25 ଆପଣଙ୍କୁ ସବସିଡ଼ି ମିଳିଲା।
ହଁ।
ଆଉ ଲକ୍ଷେ ଟଙ୍କା ଆପଣଙ୍କୁ ଦେବାର ପଡ଼ଲା।
ଦେବାର ପଡ଼ଲା।
ଲକ୍ଷେ ଟଙ୍କାରେ ବଢ଼ିଆ ଭଲ୍ ଅଛି ମସିନ୍?
ହଁ, ଲକ୍ଷେ ଟଙ୍କାରେ ଠିକ୍ ଅଛି।
କେତେ ଦିନ ହଉଛି ଏଇଟା ଆନବାର?
ଇଟା ଇଥର ଅନା ହେଇଛେ।
ହଁ, ଏଇଟା ପହଲା ଅନା ହେଇଛେ।
ପହଲା ଅନା ହେଇଛେ, 2 ମାସ ହଉଛି।
2 ମାସ ହଉଛି। କେତେ ଏକର ଯେ କାମ କରଲେନ?
ଏକର ଏଇଟା 8 ରୁଇଲୁନ।
ଏକର 8? ନିଜରଟା?
ନିଜରଟା।
ଆଚ୍ଛା, ନିଜରଟା ସବୁ କାମ କରୁଛନ୍ ତାମାନେ।
ହଁ।
ଆଚ୍ଛା, ଆଗରୁ ଲେବରରେ କରୁଥିଲେ?
ଲେବରରେ କରୁଥିଲୁ।
ଲେବରରେ ଯେନ୍ କରୁଥିଲେ ସେଥିରେ କାଣା ସମସ୍ୟା ରହୁଥିଲା, ଆଉ ଏଥିରେ ଯେନ୍ କରୁଛନ୍ ଏଥିରେ କିଛି ସମସ୍ୟା ରହୁଛେ ନା ଇଜି ହଉଛେ?
ନାଇଁ, ଇତି ଇଜି ହଉଛେ, ଲେବର ତି ବହୁତ କଠିନ ହଉଥିଲା।
କଠିନ ହଉଥିଲା। କାଣା ପ୍ରୋବ୍ଲେମ୍ ହଉଥିଲା ସେଥିରେ?
ଲେବର ବହୁତ ସମସ୍ୟା ହେବାର୍ ଲାଗି ରୁଇ।
ହଁ। ଲେବରକୁ ଲେବର ମିଲବାର୍ ନି।
ମିଲବାର୍ ନି, ବହୁତ
ବହୁତ। ତାପରେ ତାକର
ହଁ, ଟାକବାର୍ ପଡୁଛେ, ବହୁତ ଦିନ ଟାକବାର୍ ପଡୁଛେ, ତମର ରୁଇବାର୍ ଲେଟ୍ ହେଇଯାଉଛି। ଇଟା ଆମେ ଇଟା ମେସିନ୍ ହେଲା କି ଅଚିନ୍ତା ଆମେ ଦୁଇ ଭାଇ ରୁଇ ଦଉଛୁ।
ଆଚ୍ଛା, ଦୁଇ ଜଣ, ଦୁଇ ଭାଇ ଏଇଟା?
ଦୁଇ ଭାଇ, ହଁ।
ଆଚ୍ଛା, ଦୁଇ ଭାଇ ନିଜେ ମେସିନ୍ ଧରିକିରି ଖେତ୍କେ ଆସିଲେ ନିଜେ ସବୁ କାମ କରିକିରି ନିଜେ ସବୁ କେନ୍ସି ଲେବର ଉପରେ ନିର୍ଭର ନାଇଁ
ଏକଡ଼େ ଜମିନ ରୁଇ ଦଉଛୁ। କରବାର୍। ଏକଡ଼େ ଭଲସେ ରୁଇମୁ ବୋଲେ 2 ଏକର ରୁଇଦେମୁ।
ଗୁଟେ ଦିନକେ?
ହଁ, ଦୁଇ ଭାଇ।
ଦୁଇ ଭାଇ ଗୁଟେ ଦିନେ 2 ଏକର ରୁଇଦେବ, ଯଦି ଭଲସେ କଲେ।
ହଁ।
ଆଚ୍ଛା, ଆଉ ଯଦି ଆମେ ଲେବର ଦେଖମା ତ ଲେବର ମାନେ କେତେ ରୁଇବେ ଗୁଟେ ଦିନକେ?
ଗୁଟେ ଦିନକେ ଏକଡ଼େକେ ସେମାନେ 10 ଲୋକ ରୁଇବେ।
10 ଲୋକ ରୁଇବେ?
ରୁଇବେ।
ଆଚ୍ଛା, ସେ 10 ଲୋକକେ କେତେ ଟଙ୍କା ପଡ଼ବା?
ସେମାନେ ହାରାହାରି ସେଥି ଲେବରଟେ ପହ୍ଲା ପିଟବାର୍ ଲାଗି ଲାଗ୍ସି।
ହଁ।
ଆରୁ ସେ ଯେନ୍ ତ 10 ଲୋକ ହେବେ ବୋଲେ ସେମାନେ ନେବେ 3500, ଲେବର ଗୁଟେ ନେବା 350।
350। ମାନେ ପାଖାପାଖି 4000 ଧରି।
4000 ପାଖାପାଖି।
4000 ଟଙ୍କା ଲାଗିଯାଉଛେ।
ଲାଗିଯାଉଛି।
ଏକଡ଼େ ଲାଗି?
ଏକଡ଼େ ଲାଗି।
ଆଉ ସେମାନେ ଗୁଟେ ଦିନ କାମ କରବେ?
ଗୋଟେ ଦିନ।
ପହଲା ତ ଆମର ଏରିଆରେ ତାମାନେ ପହଲା ପହ୍ଲା ପିଟବେ 10-11 ବଜେ ତକ୍।
ହଁ।
ସେ ଲେବର ମାନେ।
ସକାଲୁ ଆଇବେ, ପହ୍ଲା ମାରବେ। ପହ୍ଲା ମାରବେ 11 ବଜେ ତକ୍। ତାପରେ ଲେବରଟେ ପହ୍ଲା ପିଟିକିରି ଦେବା ତାହାକୁ, ଫେର୍ ସେମାନେ 5-6 ବଜେ ତକ୍ ରୁଇବେ।
5-6 ବଜେ ତକ୍ ରୁଇବେ।
ହଁ।
ଏତ୍କି ବେଲେ ଖାଲି 1 ଏକର ସାରବେ?
1 ଏକର ସାରବେ। ଇ ସକାଲୁ ଇଟା ନାଇଁ ଆବକେ ଷ୍ଟାର୍ଟ କରବ ସକାଲୁ, ବେଲା ତକ୍ 1 ଏକର ସାରିଦେବ।
ଆଚ୍ଛା।
ବେଲା 11-12 ବଜେ ତକ୍ ସାରିଦେବ।
1 ଏକର?
ହଁ, ବେଶୀ ସରବା, ବାକି ଇଥି ଲେବର ଲଗାଲେ ବି ଜହ 3 ଏକର ଜମି ରୁଇ ହେବା।
3 ଏକର ଜମି।
ହଁ, ଏଇଟା ଆମେ ନିଜେ ନିଜେ ଲେବର କାଁ ଲାଗି କମା ବୋଲୁଛୁ।
ଯେହେତୁ 8 ଏକର କରୁଛନ୍ ବୋଲେ 4-5 ଦିନ ଟାଇମ୍ ଲାଗ୍ବା।
ସରିଯାଉଛି, ଟାଇମ୍ ଲାଗ୍ବା।
ବେଶୀ ଟାଇମ୍
ଲେବର କମା ବୋଲିକି ଏଇଟା କରିଦଉଛୁ।
ବୋଇଲେ ଆମେ ଗୁଟେ ଯଦି ହିସାବଟେ କର୍ମା, କାଲକୁଲେଟ୍ କର୍ମା ବୋଇଲେ ଲେବର ମାନେ 10ଟା ଲେବର 4000 ଟଙ୍କା ଲାଗିଯାଉଛେ। ଆଉ ଯଦି ଇଥିରେ କରୁଛନ୍ ବୋଇଲେ ଇଥିରେ କେତେ ଖର୍ଚ୍ଚା ହଉଛେ?
ଇଥିରେ ହାରାହାରି ହେନ୍ତା 800 ଟଙ୍କା ଭିତରେ।
800 ଟଙ୍କା, ମାନେ ତେଲ୍ କେତେ ଖାଉଛେ ଗୋଟେ ଘଣ୍ଟାରେ?
ତେଲ୍ ଇଟା 600 ଘଣ୍ଟାକ।
ହଁ, ଗୋଟେ ଘଣ୍ଟାରେ 600 ml।
600। ହଁ।
ଆଚ୍ଛା, 600 ml ମାନେ 100 ଟଙ୍କାର ବି ତେଲ୍ ନାଇଁ ଖାଇବାର୍?
ନାଇଁ ଖାଇବାର୍।
ଗୋଟେ ଘଣ୍ଟାରେ?
ନାଇଁ ଖାଇବାର୍। ଇଟା ଏକଡ଼େକେ ଆମେ ଥାକି ଫୁଟିକେ ଗାଡ଼ି ଷ୍ଟାର୍ଟ ନି ଲଗାବାର୍ ଲେଟ୍ ହେଇଯାସି। ନାହେଲେ ଲଗାବାର୍ ରେଡ଼ିରେ ଅଛନ୍ ବୋଇଲେ ଏକଡ଼େକେ ହେନ୍ତା 2 ଲିଟର ତେଲ୍ ଥି ସରିଯାଉଛି।
ଏକଡ଼େକେ 2 ଲିଟର?
ହଁ।
2-2.5 ଲିଟରରେ ସରିଯାଏସି।
ଆଚ୍ଛା, ଆଉ ଗୁଟେ ଦିନକେ 2 ଏକଡ଼ ଧରିନୁ, ଗୁଟେ ଦିନେ 2 ଏକଡ଼ ସାରୁଛେ।
ହଁ, ବୋଲେ ଏଇ 300 ଟଙ୍କା ମିନିମମ୍ ଏକଡ଼େକେ ଖର୍ଚ୍ଚା ହଉଛି।
ଆଚ୍ଛା, ମାନେ 2 ଏକଡ଼କେ 300?
ନାଇଁ, ଏକଡ଼େ।
ଏକଡ଼େକେ?
ଏକଡ଼େ।
ଏକଡ଼େକେ 300 ଟଙ୍କାର ତେଲ ଖାଉଛି।
ହଉଛି, ହଁ।
ଆଉ ଯଦି ଆପଣଙ୍କର ପଇସା ଦେଖମା ତ ଦୁଇ ଜଣ କାମ କରଲେ 600 ଟଙ୍କା।
600 ଟଙ୍କା।
ମାନେ 600 ଟଙ୍କା, ଏଥିରେ 300 ଟଙ୍କା, 1000 ଟଙ୍କା ଲାଗୁଛେ ଖର୍ଚ୍ଚା।
1000 ଟଙ୍କା।
1000 ଟଙ୍କା ଥି 1 ଏକଡ଼।
ହଁ, ଇଟା ଫେର୍ ନିଜେ କଲେ କେନ୍ ଖର୍ଚ୍ଚା, କାହାକେ ଦେବେ ଲେବରକୁ?
ହଁ, ନିଜେ କଲେ ଆର୍ କେନ୍ ପଇସା?
ହଁ।
ଖାଲି 300 ଟଙ୍କା ଖର୍ଚ୍ଚା।
ଖାଲି 300 ଟଙ୍କା ଖର୍ଚ୍ଚା ନ।
ଯେନ୍ଟା କି ଯଦି ଲେବର ଲଗାଲେ
ରହିଗଲା, ସେ ଆମର ନିଜ ଯେନ୍ ଦୁଇ ଲୋକ ଲେବର ଲଗାଲେ ଯେନ୍ ପଇସା ନେଇଯିବେ, ସେଟା ନିଜେ କଲେ ରହିଯିବା।
ରହିଯିବା ସେ ପଇସା।
ହଁ, ନିଜେ ଦୁଇ ଭାଇର ଦଉଛୁ।
ମାନେ 300 ଟଙ୍କା ଖାଲି ଖର୍ଚ୍ଚା ହଉଛି।
300 ଟଙ୍କା ଖର୍ଚ୍ଚା ହଉଛି।
ସେ ଯେନ୍ ଲେବର ଲଗାମା ବେଲେ ସେଟା 3500ରୁ 4000 ଟଙ୍କା ଖର୍ଚ୍ଚା।
4000 ଟଙ୍କା ଖର୍ଚ୍ଚା।
ମାନେ ପୁରା ବହୁତ, 98% ତାମାନେ ପୁରା ଫାଇଦା ପାଉଛନ୍ ତାମାନେ।
କେତନି କେତେ କମ୍। ସେଟାକୁ ଫେର୍ କେତନି କେତେ ଇଟା ଟାକବାର୍ ପଡ଼ବା।
ଟାକବାର୍ ପଡ଼ବା, ମନ ଧରା ପଡ଼ବା।
ମନ ଧରା ପଡ଼ବା, ସେଟାକୁ କହେବାର୍ ପଡ଼ବା, କେଭେ ଯିବେ, କେଭେ ବହୁତ ଦିନ। ଇଟା କାଲକେ ଷ୍ଟାର୍ଟ କଲ, କମ୍ପର ଇଟା ଏତ୍କି ଆଇଛେ, ଦିନେ କମ୍ପର ମାରବ, ବା ଟିକେ ବାସି କାଦରେ ରୁଇବାର୍ ପଡ଼ସି।
ଭଲ। ସେଥିର୍ ବାବଦେ ବି ଜାନମା କି ଇଥିର୍ ଲାଗି କାଣା ସିଷ୍ଟମ୍ ଅଛେ, ଆମର୍ ନର୍ସରୀ ପକାବାର୍ ଲାଗି କାଣା ସିଷ୍ଟମ୍ ରହୁଛେ, ଆର୍ କାଦୋ କେନ୍ତା ହେବାର୍ କଥା, ସେଥିର୍ ବାବଦେ ବି ଡିଟେଲ୍ ଜାନମା। ତ ଏବେ କହୁନ୍ କି ଇଥିର୍ ଲାଗି ଯେନ୍ ପଲ୍ହା ପକଉଛନ୍, ପଲ୍ହା ପକାବାରଟା ଆମେ ଯେନ୍ ନର୍ମାଲ୍ ପଲ୍ହା ପକାମା ସେତାନୁ ଅଲଗା ରହୁଛେ ନା ସେମ୍?
ସେମ୍ ଟିକେ ଆଇଏ, ବାକି ଅଲଗା ଟିକେ ଟିକେ।
ଟିକେ ଅଲଗା।
ଇଟା ଜରି ପଡୁଛେ। ହଁ। ଆମର ଯେନ୍ତା ଘାଟା ଘାରି ଏନ୍ତା ସମାନ କରସୁଁ, ସମାନ କରିଦେବେ, ଫେରମ୍ ଜରି ପକେଇଦେବେ, ଫେରମ୍ ଦେଇକି ସେଟା ପକା ହେସି।
ଆମେ ଟିକେ ଡିଟେଲରେ ଜାନମା, ଇନ ଯେହେତୁ ପଲ୍ହା ବି ପାଖେ ପକେଇଛନ୍, ତ ପାସ୍କେ ଟିକେ ଯାଇକରି ଡିଟେଲରେ ଦେଖମା ସେଟାକେ।
ଆସୁନ୍।
ତ ଦେଖିପାରୁଥିବେ, ଆମର୍ ଏରିଆର ଚାଷୀ ଭାଇମାନଙ୍କର ଲାଗି ଆମେ କେତେ ମେହନତ କରୁଛୁଁ, ତାମାନେ ପୁରା ନିଜେ ଫିଲ୍ଡରେ ଡେମୋ କରବାର୍ ଲାଗି ଆପଣମାନଙ୍କର ଲାଗି ଏତେ ପରିଶ୍ରମ। ତ ଭିଡ଼ିଓକେ ଲାଇକ୍ କରବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆଉ ସେୟାର ବି ବେଶୀରୁ ବେଶୀ କରବେ। ତ ଆସୁନ୍ ଏବେ ଦେଖମା ଚାଷୀ ଭାଇ କେନ୍ତା ହିସାବେ ପଲ୍ହା ପକେଇଛନ୍। ଇଟା ତାମାନେ ମୋର୍ ନିଜର୍ ବି ଜାନବାର୍ ଅଛେ, କାଏଁ ହେଲେ ଆମେ ବି ଚାଷୀ ଘରର।
ହଁ।
ଆମେ ବି, ମୋର୍ ବି ନିଜର୍ ବି ଗୁଟେ ଆନବାର୍ ଅଛେ, ସେଥିର୍ଲାଗି ମୋର୍ ଜାନବାର୍ ଅଛେ।
ଠିକ୍ ଅଛି।
ଆଚ୍ଛା, କେନ୍ତା କରୁଛନ୍ ଟିକେ ବତଉନ୍ ଟିକେ।
ଇଟା ଜରି ପଡ଼ିଛି।
ଆଚ୍ଛା, ଇଟା ଜରି।
ହଁ।
ହଁ।
ଇଟା କାଦୋ ପହେଲା କମ୍ପର ମାରିଦେବେ ତଲେ।
ଆଚ୍ଛା, ତଲେ।
ଆରୁ ଜରି ପକେଇଦେବେ, ଏନ୍ତା ଲମ୍ବେ ଲମ୍ବେ ପକେଇଦେବେ। ଆରୁ ସେ ଆମର ଫ୍ରେମ୍ ଅଛି, ସେଟା ତ ଘରେ ରହିଯାଇଛି। କାଦୋ ଦେଇଦେବେ, ଆରୁ ଆମର ଧାନ ବୁନିଦେବେ, ଫ୍ରେମ୍ ଘିଚିଦେବେ।
ଆଚ୍ଛା, ସେ ଫ୍ରେମ୍ରେ ପହେଲା ମ୍ୟାଟ୍ ଦେଇଦେବେ।
ମ୍ୟାଟ୍ ଦେଇଦେବେ।
ପାଖାପାଖି କେତେ, 1 ସେଣ୍ଟିମିଟର? 1-2 ଇଞ୍ଚ, ଇଞ୍ଚେ 2 ଇଞ୍ଚ।
ଅଧା ଇଞ୍ଚ।
ଅଧା ଇଞ୍ଚ।
ଅଧା ଇଞ୍ଚ, ଇଞ୍ଚେ ଭିତରେ।
ମ୍ୟାଟ୍ ଦେଇଦେବେ।
ମ୍ୟାଟ୍ ଦେଇଦେବେ।
Chicken mat.
Chicken mat.
ଆଚ୍ଛା।
ଏ ଚିକନ ମ୍ୟାଟ୍ ବୋଲେ ଏନ୍ତା ଏତ୍କି ମ୍ୟାଟ୍।
ହଁ, ହଁ, ହଁ।
ଏତ୍କି ମ୍ୟାଟ୍ ଦେଇଦେବେ ଏଇଟା। ଏଇଟା ଆରୁ ହଁ, ଲିପି ଦେବେ ଟିକେ ଆରୁ ଧାନ ପକେଇଦେବେ।
ଆଚ୍ଛା, ତାର ଉପରେ ଧାନ ପକେଇଦେବେ ଏତ୍କି।
ଆଉ ଫ୍ରେମ୍କେ ଘିଚି ଦେବେ।
ଫ୍ରେମ୍ ଘିଚି ଦେବେ।
ହଁ, ତାପରେ ତାର କାମ ସରିଗଲା।
ଆଚ୍ଛା, ଫ୍ରେମ୍ ଘିଚି ଦେବେ।
ବର୍ଷା ଦିନେ ଟିକେ ପୁଆଲ ଫୁଲ ଟିକେ ଡବା ଲାଗ୍ସି।
ଆଚ୍ଛା, ବର୍ଷା ହେଲେ।
ହଁ, ଧାନ ଧୁନ ନେଇ ଗଦା ବୋଲିକିରି।
ହଁ, ବୋଲେ ଗଦା ହେଇଯିବା ନା ତ ଯଦି ବର୍ଷା ହେଲେ ପାଏନ୍ ବେଶୀ
ବର୍ଷା ପୁଆଲ ଡାବି ଦେବେ ବୋଲେ 2 ଦିନ ପରେ ପୁଆଲ ଅଲଗେଇ ଦେବେ। ସେ କାଁ ହେଲେ ସେ ଚେରେ ଚୁରା ନି ଖରା ହୁଏ। ଖରା ବି ନି ଶୁଖେ।
ହଁ। ତ ଏଇଟା ହଉଛେ ସବୁ ସିଷ୍ଟମ୍। ତ ଇଥିରେ ଯଦି କର୍ମା, 1 ଏକଡ଼କେ କେତେ କେଜି ଧାନ ଲାଗୁଛେ?
ଇଟା 1 ଏକଡ଼କେ ହେନ୍ତା 15-16 କେଜି ଲାଗୁଛେ।
1 ଏକଡ଼କେ 15-16 କେଜି।
ହଁ।
ଆର୍ ଆମେ ଲେବର ହିସାବେ ଯଦି କର୍ମା, ସେଥିରେ କେତେ ଲାଗୁଥିଲା?
ଲେବର ହିସାବେ ଗଲେ ଆମକୁ 25 କେଜି।
25 କେଜି ଲାଗୁଥିଲା।
ହଁ।
ଅଧିକା ଲାଗୁଥିଲା।
25ରୁ 30 ବି ଲାଗ୍ବା।
25ରୁ 30 କେଜି।
ସେମାନେ ତାକର୍ ହିସାବେ ଜଗାବେନି।
ହଁ। ଆଉ ଗୁଟେ ମୁଇଁ ଦେଖୁଥିଲି କି ଲେବର ମାନେ ଜଗାଲେ ଟିକେ ଧାନ ପାସେ ପାସେ ଜଗାସନ୍।
ହଁ, ପାସେ ପାସେ।
ମସିନ୍ ଟିକେ ଦୁରିଆ ଦୁରିଆ ଜଗଉଛେ।
ହଁ, ମେସିନ୍ ଦୁରିଆ ଦୁରିଆ ଜଗଉଛେ, ଆର୍ ଇଟା ଯେନ୍ତା ରୁଇମା ବୋଲେ ହେନ୍ତା ସେଟିଂ ଅଛି।
ଆଚ୍ଛା, ସେଟିଂ ଅଛି। ମାନେ ମୋଟା ଜଗାମା କି ପତଲା ଜଗାମା?
ମୋଟା ହଁ।
ଅଧିକା ମୋଟା ଯାଉଛି।
ଅଧିକା ମୋଟା ଯାଉଛି। ସେଟିଂ ମାନେ ଅଛି ନାଇଁ?
ସେଟିଂ ମାନେ ଅଛି, ତାର ଅଛି ସେଟିଂ। ଯେନ୍ତା ଜଗାବେ ହେନ୍ତା ହେବା।
ଆଚ୍ଛା।
ବହଲା ଜଗାବେ ବୋଲେ ବହଲା ହେବା, ପତଲା ଜଗାବେ ବୋଲେ ପତଲା ହେବା।
ଇଟା ଟିକେ ଉଠେଇ କରି ଦେଖେଇଦେବେ ତ, କେନ୍ତା ଫ୍ରେମ୍ ପକେଇଥିଲେ ଆଉ ଧାନ କେନ୍ତା ହେଇଛେ ଯେ ଟିକେ।
ଇଟା ଆମେ ମ୍ୟାଟ୍ ଟିକେ ଆମେ ବେଶୀ ଦେଇ ଦେଇଛୁ। ଏଇଟା ଏନ୍ତା ହେଇଛି।
ଆଚ୍ଛା, ଇ ହିସାବେ ତାମାନେ ହେବା।
ହଁ।
ଗୋଟେ ଫ୍ରେମ୍ ହିସାବେ ପକାଲେ।
ହଁ, ହଁ।
ମାନେ ଇ ସିଷ୍ଟମ୍ ହିସାବେ ପକାବାର୍ କେ ହିଁ ପଡ଼ବା।
ପଡ଼ବା।
ଆମେ ଯେ ନର୍ମାଲ ପହ୍ଲା ପକାସୁଁ, ସେ ହିସାବେ ନି ପକାବାର୍, ସେ ହିସାବେ ନି ପକାବାର୍ କଥା ତାମାନେ।
ନାଇଁ।
ଆଚ୍ଛା, ଆଚ୍ଛା।
ଏଟା ଜରି ପଡ଼ବା।
ଠିକ୍, ଠିକ୍।
ଜରି ପଡ଼ଲେ ଏନ୍ତା ପହ୍ଲା ଆମେ ଉଠେଇ ପାରମା। ନାଇଁ, ନା, ମ୍ୟାଟ୍ ଚେର୍ ପଲେଇ ଯିବା।
ଚେର୍ ପଲେଇ ଯିବା, ଚେର୍ ଧରବା।
ଚେର୍ ଧରବା, ସେ ମେସିନ୍ରେ ଲଗେଇ ନାଇଁ ପାରବା।
ଲଗେଇ ନାଇଁ ହୁଏ, ଅସୁବିଧା ହେବା। ଠିକ୍। ଆଚ୍ଛା, ଇ ଯେନ୍ ପହ୍ଲା ପକେଇଛନ୍, ଇଥିରେ ସାର୍ ଉଷୋ କେନ୍ତା ଲାଗୁଛେ?
ଇଥି ସାର୍ ଉଷୋ ନି ଲାଗେ, ସେ ଆମର ଯେନ୍ତା ଲାଗ୍ସି, ସେ ଇଥି ନି ଲାଗେ।
ଆଚ୍ଛା, ଇଥିରେ ସାର୍ ଉଷୋ କମ୍ ଲାଗୁଛେ।
ହଁ, ଆମର ହାତେ ରୁଇଲେ ଯେନ୍ତା ସାର୍ ଉଷୋ ଲାଗ୍ସି।
ଖାଲି ମାନିଆ ସାର୍
ଇଟା ଜହ କଇଁରା କୁଇରି ହେବା ବୋଲେ ମାନିଆ ସାର୍ ଟିକେ ଟିକେ ଦେବ।
ଏମୋନିଆ ଟିକେ।
ହଁ, ନାଇଁ ତ ନି ଲାଗେ, ବର୍ଷା ଦିନେ ନି ଲାଗେ ସାର୍।
ଆଉ ଏଇଟା ପକାବାର ପ୍ରୋସେସ୍ରେ ତାମାନେ ଆମେ ଯେ ନର୍ମାଲ୍ ପକାସୁଁ, ସେଥିରେ କେତେ ପରିଶ୍ରମ ଲାଗୁଛେ ଆଉ ଏଥିରେ କେତେ ପରିଶ୍ରମ ଲାଗୁଛେ?
ସେଥିରୁ ଇଟା ଟିକେ ପରିଶ୍ରମ ଲାଗ୍ସି। ଇଟା ଏନ୍ତା ଦୁଇ ଜଣ ପକାଲେ ଦିନେକେ 4 ଏକର 5 ଏକର ପକେଇଦେବି।
4 ଏକର 5 ଏକର ଏରିଆର ପଲ୍ହା କମ୍, ଆଚ୍ଛା, ଏଇଟା କମ୍ ଜାଗାରେ ପଲ୍ହା ପକେଇ
ପକେଇଦେବି କମ୍ ଜାଗାରେ। ଏଇଟା ଦେଖୁଛନ୍, ଏତ୍କି ଇଟା ଆମେ ଏଇଟା 4 ଏକର ଜମିରେ ପଡ଼ିଛି।
ଆଚ୍ଛା, ଇ ଯେତେ ବି ଇଟା ଦିଶୁଛେ, ଏସବୁ 4 ଏକର ଜମିର ପଲ୍ହା ଏ।
4 ଏକର ଜମିର।
ଆମେ ଯଦି ନର୍ମାଲ ପକାମା ବୋଲେ ବୁଣେ ଏରିଆ
ପୁରା ସିଧା ଇ ଡଙ୍ଗା ପକାବାର ପଡ଼ବା।
ଇ ପୁରା ସବୁ ପକାବାର ପଡ଼ବା।
ହଁ।
ଆଉ ସେଟା ଟିକେ ପତଲା ପତଲା ହିସାବେ ପଲ୍ହା ପକା ହେସି। ଆଉ ଏଇଟା ଦେଖିପାରୁଛେ ପୁରା ମୋଟା ହିସାବେ ପଲ୍ହା।
ଏଇଟା ବହୁତ ମୋଟା।
ମୋଟା ହିସାବେ।
ପୁରା ଧାନ ତାର ମାନେ ପୁରା ବହଲ ଥିବା।
ଠିକ୍, ଠିକ୍।
ପତଲା ହେଲେ ସେ ପଲ୍ହାରୁଆ ମେସିନରେ ଘିଚି ଟିକେ ନି ହୁଏ।
ଠିକ୍ ଅଛି, ଏଇଟା ହଉଛି ଏଥିରେ ସିଷ୍ଟମ୍ ତା ମାନେ।
ହଁ।
ଠିକ୍, ଠିକ୍। ହଉ, ଠିକ୍ ଅଛି, ଏବେ ଚାଲୁନ୍ ଟିକେ ଡେମୋ କର୍ମା।
ଠିକ୍ ଅଛି, ଠିକ୍ ଅଛି, ଚାଲ ଦେଖମା ଆଜ୍ଞା।
ଚାଲ। ତ ଏବେ ଦେଖିପାରୁଥିବେ ଏଇଟା ସିଲଭର କମ୍ପାନୀର ରାଇସ୍ ଟ୍ରାନ୍ସପ୍ଲାଣ୍ଟର। ତ ଏଇ ମସିନ୍ରେ ଯେନ୍ ଲିଭର ମାନେ ଦେଇଛେ, ଲିଭର ବାବଦେ ଟିକେ କୁହନ୍ତୁ, କେନ୍ଟା କେନ୍ ଲିଭର ଆଉ ଆଡ଼ଜଷ୍ଟ କରବାର୍ ଲାଗି କାଣା କାଣା ଏଥିରେ ସିଷ୍ଟମ୍ ମାନେ ଦେଇଛେ ଯେ?
ଇଟା ବେଗ୍ ଅଛି।
Back gear.
Back gear.
ଆଚ୍ଛା।
ଇଟା ପକାଲେ, ଆଉ ଉପରକେ ପକାମା ବେଲେ ଇଟା ଚାଲବା, ରୁଇବା। ଇଟା ଉପରକେ ଦେଇନେମା।
ଆଚ୍ଛା।
ଇଟା ରୁଇବା। ଇଟା ଅର୍ ହାଇ ଅଛି ଉପରକେ। ଅର୍ ସ୍ପିଡ ଗାଡ଼ି ଯିବା।
ଆଚ୍ଛା, ଆଗକେ ଯିବାର୍ ଲାଗି କେତେଟା ଗିୟର ଅଛି?
ଆଗକେ ଯିବାର୍ ଲାଗି ଯୁଡ଼େ ଅଛି।
ଯୁଡ଼େ, ଗୁଟେ ରୋଡ଼େ ଚଲାବାର୍ ଲାଗି, ଗୁଟେ
ହଁ, ରୋଡ଼େ ଚଲାବାର୍ ଲାଗି, ସ୍ପିଡ ଯିବାର୍ ଲାଗି।
ସ୍ପିଡ ଯିବାର୍ ଲାଗି।
ହଁ।
ମାନେ ଏଇଟା ଯେହେତୁ ଏଥିରେ ଚକା ବି ଲାଗିଛେ, ଦେଖେଇଦେମି ତ।
ହାଇଡ୍ରୋଲିକ୍ ବି ଅଛି।
ଆଚ୍ଛା, ହାଇଡ୍ରୋଲିକ୍।
ହାଇଡ୍ରୋଲିକ୍ ଅଛି।
ଆଚ୍ଛା, ଏଇଟା ଯେତେବେଲେ ରୋଡ଼େ ଚଲାମା, ଉପରେ ଟେକି ହେବା।
ହଁ।
ନାଇଁ କେଁ?
ମୁଇଁ ଟେକି କରି ଦେଖାଇ ନଉଛେ। ଇଟା ଅଛି ଚୋକ୍, ଚୋକ୍ ଘିଚବେ, ଷ୍ଟାର୍ଟ ମାରବେ।
ଠିକ୍ ଅଛି।
ଚୋକ୍ ପକେଇ ଦେବେ।
ଷ୍ଟାର୍ଟ କରବାଟା ବି ପୁରା ପାଖେ ଅଛି ତା।
ପୁରା ଇଜି।
ଆଗକେ ଯିବାର ନାଇଁ ପଡ଼େ।
ହଁ। ଇଟା ହଉଛେ ଉପରକେ ଟେକବା ଲିଭର।
ଆଚ୍ଛା। ଏଟା ମସିନ୍ ତାମାନେ ଉପରକେ ଟେକି ହେଲା।
ଏୟାର ଡେଗେଇକରି ନେଇ ପାରବେ।
ଏୟାର ଡେଗେଇକରି ନେଇ ପାରବେ, ରୋଡ଼େ ବି ନେଇ ପାରବେ।
ରୋଡ଼େ ବି ନେଇ ପାରବେ। ଏଟା ଉଚା ହେଇକରି ଯିବା।
ଠିକ୍।
ଏଟା ଉଚା ହେଇକରି ଯିବା।
ହଁ, ହଁ।
ଏଟା ଫେର୍ ଥୁଇବେ ଆର୍ ରୁଇବେ।
ଏଟା ତଲେ ଥୁଇକରି। ହଁ। ମାନେ ରୁଇବାର୍ ଲାଗି ଗୁଟେ ଗିୟର ଦେଇଛେ, ଆର୍ ରୋଡ଼େ ଚଲାବାର୍ ଲାଗି ଗୁଟେ ଗିୟର।
ଗୁଟେ ଗିୟର ଦେଇଛେ।
ରିଭର୍ସ କରବାର୍ ଲାଗି ଗୁଟେ ଗିୟର।
ହଁ।
ଠିକ୍ ଅଛେ। ଏବେ ଆମେ ଡେମୋ ଚଲେଇକରି ଦେଖମା।
ଏଟା ବ୍ୟାକ୍ ଗିୟର। ଇଟା ସେଟିଂ ଅଛେ, ପତଲା ଆରୁ ବହଲା ରୁଇବା ଲାଗି।
ଆଚ୍ଛା, ଧାନ ତାମାନେ ପତଲା ଧାନ କେତେଟା ଧରବା? ଖେଡ଼େ ଧରବା, 2 ଖେଡ଼ କି 10 ଖେଡ଼ ଧରବା, ପତଲା ମୋଟା କରବା ଲାଗି?
25ଟା, 10ଟା, 5ଟାରୁ ଷ୍ଟାର୍ଟ ଅଛି।
ଆଚ୍ଛା।
15, 20ଟା।
ବୋଇଲେ ଇହାଦେ ଏଟା କେତେରେ ରଖିଛନ୍?
ଇଟା ଅଛି ଏହାନି 1, 2, 3, ଚାରିଟାରେ ଅଛି।
ଆଚ୍ଛା, ଚାରିଟା ଧରବା କି?
ହଁ।
ଆଚ୍ଛା।
ବୋଇଲେ ଚାରିଟାରେ କେତେ ମୋଟା ରହୁଛେ ଦେଖୁନ୍।
ଦେଖୁନ୍। ଦେଖିପାରୁଥିବେ ଲାଇଭ୍ ଡେମୋ। ଆଚ୍ଛା, ଏଇ ମଝି ଚାଲତେ ଗଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ?
ନାଇଁ, ନାଇଁ, କିଛି ନାଇଁ।
ଆଚ୍ଛା। ମସିନ୍ର ସାଉଣ୍ଡ ବି ଦେଖିପାରୁଥିବେ, ବିଲକୁଲ କମ୍ ସାଉଣ୍ଡ ହଉଛେ ଆଉ ବହୁତ ବଢ଼ିଆ। ଧାନ ନାଇଁ ଶୁଇବାର, ପୁରା ଠିଆ ହେଇକରି ରହୁଛେ, କିଛି ପ୍ରୋବ୍ଲେମ୍
ଠିଆ ହେଇକରି ରହୁଛେ। ଇଟା ରହୁଛେ ଆମର 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା, 15ଟା।
14, 15ଟା ଏଟା ଇହାଦେ ଧରୁଛେ
ରହୁଛେ। ବୋଇଲେ ଇନୁ ବି ଆମେ କମ୍ କର୍ମା ବେଲେ ବି ହେବା।
ଆଚ୍ଛା, ଆଉ ବି କମ୍ ଆଉ ବି ବେଶୀ କରି ହେବା।
ବେଶୀ ଅର୍ ବେଶୀ ବି ହେବା, 30ଟା ତକ୍, 30-40ଟା ତକ୍ ହେବା।
ବାକି ଆପଣ ଯେନ୍ ରୁଉଛନ୍, ଇନ କେତେଟା କରୁଛନ୍, କେତେ ସେଟିଂ?
ଆମେ 10-12ଟା ରୁଉଛୁଁ।
10-12ଟା। ହଁ। ସେଟା ଠିକ୍ ରହୁଛେ। ହଁ। ଠିକ୍ ଅଛି। ଯଦି, ହଁ, ମସିନ୍କେ ଇହାଦେ ବନ୍ଦ କରିଦିଅନ। ଆଚ୍ଛା, ଇହାଦେ ଯଦି ଦେଖମା ତ ଏଇଟା 1 ଏକଡ଼କେ କେତେ ଘଣ୍ଟା ଲାଗ୍ବା?
ଇଟା 1 ଏକଡ଼କେ 3 ଘଣ୍ଟା ଲାଗୁଛେ।
3 ଘଣ୍ଟା ଲାଗ୍ବା। ତ ଏବେ ଦେଖିପାରୁଥିବେ, ଏବେ ମସିନ୍ ଚଲେଇଥିନୁ। ତ ଇଟା ଡିଷ୍ଟାନ୍ସ କେତେ ରହୁଛେ ଆଜ୍ଞା ଏଇଟା?
ଇଟା 10 ଇଞ୍ଚ ରହୁଛି। ଏମିତି 10 ଇଞ୍ଚ ରହୁଛେ, ଆର୍ ଏମିତି ଆମର 4 ଇଞ୍ଚ ରହୁଛି।
ଆଚ୍ଛା, 4ରୁ 5 ଇଞ୍ଚ ଏନ୍ତା ରହୁଛି।
4ରୁ 5 ନାଇଁ, ଏଇଟା 4 କମ୍ ନାଇଁ ରହେ, 4 ଇଞ୍ଚ ରହେ।
10 ଇଞ୍ଚ। 4 ଇଞ୍ଚ, ପୁରା 4 ଇଞ୍ଚ ତାମାନେ।
ହଁ।
ଆଚ୍ଛା, ଏଇଟାକେ ଆଡ଼ଜଷ୍ଟ ବି କରି ହେବା କେଁ?
ଆଡ଼ଜଷ୍ଟ ବି କରି ହେସି। ଧର ଆମେ ବୁଡ଼ା ଜମି ରହିଲା, ଏଇଟା ଉଞ୍ଚେ ବି ହେସି।
ଆଚ୍ଛା।
ବୁଡ଼ା ଜମି ରହିଲା, ଏଇଟା ଉପରକେ ଉଠବା। ଆମେ ବୁଡ଼ା ଦେବି ରୁଇମା।
ବୁଡ଼ା ଦେବି। ଆଚ୍ଛା, ମୁଁ ଆଉ ଗୋଟେ ପଚରାବାର ଥିଲା କି ଏଇଟା ବରଗଡ଼ ଏରିଆ ଯେହେତୁ ବୁଡ଼ା ଏରିଆ, ତ କେନ୍ କେନ୍ ମ୍ୟାଟ୍ରେ ହେଇପାରସି ଏଇଟା ଆଉ କେନ୍ କେନ୍ ନି ହେଇପାରେ?
ଏଇଟା ବୁଡ଼ାରେ ବି ହେସି, ମାଲ ଜମିରେ ଟିକେ ଭଲ୍ ହେସି।
ଆଚ୍ଛା, ମାଲ ଜମିରେ ବେଶୀ ଭଲ୍ ହେସି।
ବେଶୀ ଭଲ୍ ହେସି।
ବୁଡ଼ା ଜମିରେ ଟିକେ ସେଟିଂ କରବାର ପଡ଼ବା।
ସେଟିଂ କରବାର ପଡ଼ସି, ଟାନ୍ ଟିକେ କାଦୋ କରବାର ପଡ଼ସି। ମାଟି ଟିକେ ଜହ ଲଥର ହେଲେ ଗଛ ଟିକେ ଢଲି ଯାଏସି।
ଆଚ୍ଛା, ଢଲି ଯିବା।
ହଁ।
ଆଉ ଆମେ ଏଇଟା ଦିନକର ବାସି କାଦରେ ରୁଇସୁଁ।
ଆଚ୍ଛା।
କମ୍ପର ମାରି ଦେସୁଁ ପାୱାର ଟିଲରରେ ଆମେ।
ଆଚ୍ଛା, ପାୱାର ଟିଲର, ନିଜର ଆଚ୍ଛା, ମାନେ ଅଲଗା ଟ୍ରାକ୍ଟର ଉପରେ ବି ନିର୍ଭର ନାଇଁ କରବାର୍?
ପାୱାର ଟିଲର ନିଜରଟା ଅଛନ୍। ନିଜର ପାୱାର ଟିଲର ଅଛି। ଆମେ ଦିନେ କମ୍ପର ମାରି ନେସୁଁ, ଆର ଦିନେ ସେଟା ବାସି ରହିଗଲା, ବସିଗଲା, ରୁଇସୁଁ।
ଏନ୍ତା ବସିଗଲା, ଦେଖିପାରୁଥିବେ ପୁରା ପୁରା ପ୍ଲେନ୍, ତାମାନେ ପୁରା ପ୍ଲେନ୍ ମ୍ୟାଟ୍ ଦେଖିପାରୁଥିବେ ପୁରା ସମାନ।
ଟିକେ ଟାଣ ରହିବା ଟିକେ। ସମାନ କରି, ପୁରା ସମାନ କରିକିରି।
ଆଉ ବାସି ରହିବାର କଥା, ବାସି ରହିଲେ ଟିକେ ମ୍ୟାଟ୍ ବଢ଼ିଆ ଜମିକି ରହିବା, ଯେନ୍ତା ମସିନ୍ ବଢ଼ିଆ ଚଲବା।
ଜହ ଖରା ହଉଥିବା ହେଲେ ବାସି ହେଇଥିବା ଆରୁ ପାଏନ୍ ଛୁବୁଲ ଛୁବୁଲ ଟିକେ ଥିଲେ ଚେରଟା ତାର ଖରା ଦିନ ନି ମରେ।
ନି ମରେ।
ହଁ, ପାଏନ୍ ଟିକେ ଟିକେ ଥିବାର କଥା।
ଧାନ ବି ପୁରା ବଢ଼ିଆ ଠିଆ ଠିଆ ହେଇକିରି ରହିପାରବା।
ରହିପାରବା।
ସେଟା ହଉଛି।
ମାଟି ଟିକେ ଟାଣ ହେଇକିରି ତାର ଉପରେ ପାଏନ୍ ରହିଲେ ବି ଚଲବା।
ଠିକ୍, ଆଉ ମାନେ ସବୁ ଜମିରେ କାମ କରିପାରବା।
ସବୁ ଜମିରେ କାମ କରିପାରବା। ଏଇଟା ତାର ଅଛି ତାର ସିଷ୍ଟମ, ମାନେ ବାହାଲ ଜମିରେ ଏଟା ଉପରକେ ଉଠେଇ ଦେଲେ ଉପରେ ଉପରେ ରହିକି ଯିବା।
ଆଚ୍ଛା, ଠିକ୍। ତ ଏବେ କହୁନ ଆଜ୍ଞା କି ଏଇଟା କେନ୍ କମ୍ପାନୀର ମସିନ୍, କେନ୍ ଇଞ୍ଜିନ୍ ଲାଗିଛେ ଆଉ ସର୍ଭିସ୍ କେନ୍ତା ଦଉଛନ୍ କମ୍ପାନୀ ବାଲେ, ମେଣ୍ଟେନାନ୍ସ କାଣା କରବାର୍ ପଡୁଛେ?
ମେଣ୍ଟେନାନ୍ସ ସେମାନେ ଫୋନ୍ କଲେ ଆସୁଛନ୍। ମେଣ୍ଟେନାନ୍ସ ଦି ସର୍ଭିସ୍ ଭଲ ଦେଉଛନ୍।
ସର୍ଭିସ୍ ଦଉଛନ୍।
ହଁ, ଏଇଟା ସିଲଭର କମ୍ପାନୀ, ଏଇଟା ଇଞ୍ଜିନ୍ ଲାଗିଛେ ୟାମା।
ୟାମାହାର ଇଞ୍ଜିନ୍ ଲାଗିଛେ ଆଉ ସିଲଭର କମ୍ପାନୀର।
କମ୍ପାନୀର ସିଲଭର।
ଆମର ରାଇସ୍ ଟ୍ରାନ୍ସପ୍ଲାଣ୍ଟରଟା ୟାମାହା, ଯେନ୍ଟାକି ଜାପାନର ଇଞ୍ଜିନ୍ ଲାଗିଛେ, ଆଉ ଏଇଟା ହଉଛେ ଆମର ଇଣ୍ଡିଆନ୍ କମ୍ପାନୀ ସିଲଭର, ଯେନ୍ଟାକି ଗୁଜୁରାଟରେ ତାର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛି। ତ ଏଇଟା ମେଣ୍ଟେନାନ୍ସ ଯେନ୍ କରୁଛନ୍, ମେଣ୍ଟେନାନ୍ସ କେନ୍ତା ହିସାବେ କରବାର୍ ପଡୁଛେ?
ଏଇଟା ଆମର ଗ୍ରୀସ୍ ଟିକେ ଲାଗ୍ସି ଇ ଜାଗାରେ। ଏଇଟା ଆମର ଯେନ୍ ପହ୍ଲା ଆମର ଏନ୍ତା ଏନ୍ତା ହେସି।
ଆଚ୍ଛା, ଇ ଜାଗାରେ ଗ୍ରୀସ୍ ଟିକେ ଲାଗୁଛେ।
ଗ୍ରୀସ୍ ଦୁଇ ଆଡ଼େ ଟିକେ ଦେଇଦେବ।
କେତେ ଘଣ୍ଟାରେ ଦେବାର ପଡୁଛେ?
ଏଇଟା ଡେଲି ସକାଳୁ।
ଆଚ୍ଛା, ଡେଲି କାମ କରବାର ଆଗରୁ ଟିକେ ଦେଖରେଖ କରବାର ପଡ଼ବା।
ହଁ, ଯେନ୍ ଟିକେ ଲାଗ୍ସି। ଆଉ ଏଇ ଇତି ଆମେ ପହ୍ଲା ଧର ଡୁଲିକେ ଚାରିଟା ନେଇ ପାରମା, ମଝା ମୁଇଁ ପହ୍ଲା ସରିଗଲା ବୋଲେ ଇତି ଲଦିଥିଲେ ଆମେ ଲଗେଇ ପାରମା।
ଆଚ୍ଛା, ଏଥିରେ ରଖି ଆଡ଼ଭାନ୍ସ ଆଗରୁ ରଖିଦେଇଥିମା।
ହଁ, ଧର ଡୁଲି ମଝାକେ କିଏ ପହ୍ଲା କେନ୍ ସରିଗଲା ବାଇ ଚାନ୍ସ ବୋଲେ ଚାରିଟା ଉପରେ ଲଦିକିରି ବି ନେଇ ପାରମା।
ନେଇ ପାରମା, ସେ ସୁବିଧା।
ମଝାକେ କେନ୍ ଲେବର ଯିବାର ନି ପଡ଼େ, ଆରି ଆମର ଥୁଇଥିଲେ ଯୁଗରେ କି ପହ୍ଲା।
ଠିକ୍। ମଝିଆ ଗୋଟେ ଏଇଟା ଆଣ୍ଟିନା ଟାଇପ୍ର ଗୋଟେ ଅଛି, ଏଇଟା କାଁ ଲାଗି?
ଏଇଟା ଆମେ ଯେନ୍ ପହଲା ରୋଉଛୁ, ଯେନ୍ ମଝି ମୂଲ କରସୁଁ ଆମେ, ଧାଡ଼ି ଛାଟ କରବାର୍ ଲାଗି ଏଇଟା ଆମର ସୂତ୍ରରେ ଦେଇଛେ ଏଇଟା।
ଆଚ୍ଛା, ଇଥି କିଛି ଗୋଟେ ଆମର ପ୍ରୋସେସଟେ ଅଛି, ମାନେ ଡୁଲିର ପୁରା ମଝିରୁ ଷ୍ଟାର୍ଟିଂ କରବାର ପଡ଼ସି।
ଡୁଲିର ମଝି ଷ୍ଟାର୍ଟିଂ।
ମଝି ଷ୍ଟାର୍ଟିଂ।
ମଝି ବୋଲେ ମଝି ରୁଇବେ ପହଲା ଡୁଲି ଗାଡ଼ି।
ମଝି ଗୋଟେ ଗାର।
ଗୋଟେ ଗାର।
ଆଚ୍ଛା।
ତାପରେ ଦୁଇ ସାଇଡ୍ ରୁଇ ଦେବେ, ଲାଷ୍ଟକେ ଭଉଁରେ କିନ୍ଦରେ ଦେବେ।
ଆଚ୍ଛା।
ହଁ।
ମାନେ ମଝି ପୁରା ଗୋଟେ ଲାଇନ୍।
ଦୁଇ ସାଇଡ୍ ସରିଗଲା କି ଲାଷ୍ଟକେ।
ଲାଷ୍ଟକେ ଗୋଟେ ରାଉଣ୍ଡ।
ହଁ, ଗୋଟେ ରାଉଣ୍ଡ କିନ୍ଦରେଲେ ଡୁଲି ସରିଯିବା।
ସବୁ ଡୁଲି ସରିଯିବା।
ଟିକେ ଟିକେ କନ୍ ମାନଙ୍କୁ ଗୋଟେ ଗୋଟେ ଲାଗ୍ସି ଖୁଚା ଦିଆ।
ସେଟା ପଛା ଖୁଚା ନିଜେ ଦେଇଦେଲେ।
ହଁ, କେରେ କେରେ ଆମେ ଏଟା ପକେଇ ନେଇ ଦେସୁଁ, ସେଟାକେ ଖୁଚା ଦେଇନେସୁଁ।
ଆଚ୍ଛା।
ଏଥି ଲାଇଟ୍ ବି ଦେଇଛେ, ରାତି ଅନ୍ୟ କରବା ଲେକିନ୍ ରୁତୁବ ବୋଇଲେ।
ହଁ, ବୋଲେ ଯଦି ରାତି ବେଶୀ ରାତ ହେଇଗଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ।
ହଁ, ଧର ରାତି ଏନ୍ତା ଲେଟ୍ ଲାଗା ରାତି ବି ରହିଦେବ।
ରାତି ବି ରହିଦେବ, ସବୁ ସୁବିଧା ଅଛି ତାମାନେ। ତ ଓଭରଅଲ୍ କେନ୍ତା ଲାଗୁଛି ଚଲାବାର୍ ଲାଗି?
ଚଲାବାର୍ ଲାଗି ବହୁତ ସ୍ମୁଥ।
ସ୍ମୁଥ ଲାଗୁଛି।
ବହୁତ ସାଉଣ୍ଡଟା ଗାଡ଼ିର ପୁରା ବହୁତ ସ୍ମୁଥ, କିଛି ଭିଡ଼ ନାଇଁ ଲାଗବା।
ଭିଡ଼ ନାଇଁ ଲାଗବାର।
ହଁ, କମ୍ ଏକ୍ସିଲେଟର ଗାଡ଼ି ବି ପୁରା ସ୍ଲୋରେ ଚଲଉଛି।
ସ୍ଲୋରେ ଚଲୁଛି, ବଢ଼ିଆ ତାମାନେ।
ହଁ, ଯେତେ ସ୍ପିଡ୍ ଚଲାବେ ହେତ୍କି ସ୍ପିଡ୍ରେ ଜରୁରୀ।
କିଛି ପ୍ରୋବ୍ଲେମ୍ ଫେସ୍ କଲେ?
ନାଇଁ, ପ୍ରୋବ୍ଲେମ୍ ତ କିଛି ନାଇଁ, ଆଜ କିଛି ନାଇଁ, ଏତ୍କି ନୂଆ ଆଣିଛୁ ଏଇଟା, କିଛି ପ୍ରୋବ୍ଲେମ୍ ନାଇଁ ହବାର।
କିଛି ପ୍ରୋବ୍ଲେମ୍ ନାଇଁ ହବାର। ଇ ଏରିଆରେ ତ ଆଉ ବି ଚଲୁଥିବା। ଆଚ୍ଛା, ସିଲଭର ଗୋଟେ ନୂଆ ବ୍ରାଣ୍ଡଟେ ଆସିଲା ଆମର ଇ ଏରିଆ ତ ମହିନ୍ଦ୍ରା, କୁବୋଟା, ୟାନମାରର ବି ଚଲୁଛେ। ସିଲଭର ଉପରେ କେନ୍ତା କଲେ?
ସିଲଭର ଉପରେ ଏଇଟା ଭଲ ବାହାରୁଛେ ବୋଇଲେ।
ଆଚ୍ଛା, ଭଲ ବାହାରୁଛେ ବୋଇଲେ।
ହଁ।
ଇନକେ ଆସିଥିଲେ କମ୍ପାନୀ ତରଫରୁ କିଏ କିଏ?
ହଁ, ଆସିଥିଲେ କମ୍ପାନୀ ତରଫରୁ।
ଆସିଥିଲେ। ଡେମୋ ଦେଲେ।
ଡେମୋ ଦେଖାବାଲେ ହେଇଥିଲେ।
ଆଚ୍ଛା, ଡେମୋ ଦେଲେ, ଡେମୋ ବଢ଼ିଆ ଲାଗଲା।
ହଁ, ଭଲ ଲାଗଲା।
ଆଚ୍ଛା, ତାପରେ ସିଲଭରଟା ନୂଆ ବାହାରିଛେ ଆଉ
ସେଟା ଦେଖିକି ବାକି ଏଇଟା ନୂଆ ବାହାରିଛି। ଏ ଚାରି ଧଡ଼ିଆ ଏଇଟା ଚାରି ଧାଡ଼ି, ଛଅ ଧାଡ଼ି ବାଲା ବି ହଉଛି।
ଛଅ ଧାଡ଼ିଆ ବାଲା ବି ହଉଛେ।
ହଉଛି।
ଇଟା ଚାରି ବାଲା।
ହଁ।
ଚାରି ଧାଡ଼ି ବାଲା ଯେନ୍ଟା କି 2,25,000 ପଡୁଛେ। ଆଉ ସବସିଡ଼ି 1,25,000 ଆମର ଓଡ଼ିଶାରେ ମିଲୁଛେ। ଆଉ ଆପଣଙ୍କୁ କ୍ୟାସ୍ ଇଟା କେତେ ପଡ଼ଲା? ଲାଖେ।
ଲାଖେ।
ଯଦି ଛଅ ଧାଡ଼ି ବାଲା ଆନମା ବୋଲେ ଟିକେ ଅଧିକା ରେଟ୍ ପଡ଼ବା।
ଅଧିକା ଟିକେ ସେଟା ପଡ଼ବା।
ଏବେ ଚାଲ ଫେର୍ ଆଉ ଥରେ ପୁରା ସବୁ ଇଟା ଯେନ୍ ଏରିଆ ଦେଖିପାରୁଥିବେ, ଏଇଟା ସବୁକେ ଟ୍ରାନ୍ସପ୍ଲାଣ୍ଟିଂ କରି କରି ଦେଖମା। ତ ଚାଲୁନ୍, ଷ୍ଟାର୍ଟ କରୁନ୍ ଗାଡ଼ିକେ। ମସିନ୍ର କାମ ଦେଖିପାରୁଥିବେ।